କଟକ ଜିଲ୍ଲା ପଡ଼ିଆରେ ଆୟୋଜିତ ଜାତୀୟ ଆଦିବାସୀ କର୍ଣ୍ଣିଭାଲକୁ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟନ କରି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ବାଉଁଶ ଟୋପିର ଦୃଷ୍ଟାନ୍ତ ଆଧାରରେ କହିଲେ ଯେ ଏଭଳି ଆଦିବାସୀ ପ୍ରସ୍ତୁତ ପରିଧାନ ସାମଗ୍ରୀ ମଧ୍ୟ ଏକ ଟ୍ରେଣ୍ଡ ହୋଇପାରିବ ଏବଂ କଟକ ଭଳି ପ୍ରାଚୀନ ଅତ୍ୟାଧୁନିକ ସହରରୁ ଏହାର ଆରମ୍ଭ ଆଶା କରାଯାଇପାରେ। ପରିଚୟ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି 11 ଦିନିଆ ମେଳାର ଉଦ୍ଘାଟନ ସଭାରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଟକ ମେୟର ସୁବାସ ସିଂ ରାଜ୍ୟର ଆତ୍ମା ଏହି ଜନଜାତିଙ୍କ ହସ୍ତକଳା ଓ ନୃତ୍ୟ ସଙ୍ଗୀତର ପ୍ରସାର ପ୍ରଚାର ଏ ମେଳାର ଉଦ୍ଦେଶ୍ୟ ବୋଲି ଦର୍ଶାଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ବିଜେପି ନେତ୍ରୀ ସ୍ଫୂର୍ତ୍ତି ପଟ୍ଟନାୟକ, ନୟନ କିଶୋର ମହାନ୍ତି, ଆଶୀର୍ବାଦ ବେହେରା, ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ଭାରତ ମସଲା ଉଦ୍ୟୋଗର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ଓ ଏମ୍ଏସ୍ଏମ୍ଇର ଡିଏଫ୍ଓ ସହ ନିର୍ଦ୍ଦେଶକ ଶିବାନନ୍ଦ ରାୟ ଯୋଗଦେଇ ଏହି ମେଳାର ଆୟୋଜନକୁ ସ୍ୱାଗତ କରିଥିଲେ। ଏ ମେଳାର ସମୁଦାୟ 130ଟି ଷ୍ଟଲ୍ ଖୋଲାଯାଇଛି। ଆସାମ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବଙ୍ଗଳା, କେରଳ, ଗୁଜୁରାଟ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଆଦି 16ଟି ରାଜ୍ୟ, ଓଡ଼ିଶାର 11ଟି ଆଦିବାସୀ ବହୁଳ ଜିଲ୍ଲାର ଆଦିବାସୀ ବ୍ୟବସାୟୀ, କଳାକାର ସେମାନଙ୍କ ଜନସମ୍ପଦ, ପାରମ୍ପରିକ ଖାଦ୍ୟଶସ୍ୟ, ଲୋକକଳା, ହସ୍ତଶିଳ୍ପ, ନୃତ୍ୟ ସଙ୍ଗୀତର ପ୍ରଦର୍ଶନ ପାଇଁ ଏଥିରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ ଖୁଣ୍ଟି ଗ୍ରାମରୁ ଆସିଥିବା ଗୁରୁ ଲକ୍ଷ୍ମଣ ଭୁରିଆଙ୍କ ନୃତ୍ୟ ବାଦ୍ୟ ଦଳ ମୁଣ୍ଡାରୀ ନୃତ୍ୟ ସାଙ୍ଗକୁ ନାଗଡ଼ା ଓ ଢୋଲ ବାଦ୍ୟ ପରିବେଷଣ କରିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଗୁରୁ ସୁନୀତା ମିଞ୍ଜଙ୍କ ମୁସ୍କାନ ଓରାମ ନୃତ୍ୟ ଦଳ ଆଦିବାସୀ ଓରାମ ନୃତ୍ୟ ଏବଂ ଗୁରୁ ସୁନୀତା କେରକେଟାଙ୍କ ନିର୍ଦ୍ଦେଶନାରେ ଖଡ଼ିଆ ଜନଜାତିର ଶିଳ୍ପୀମାନେ କରମା ନୃତ୍ୟ ପରିବେଷଣ କରିଥିଲେ।
ଆଦିବାସୀ ମେଳା ତୃତୀୟ ବର୍ଷ ଏଠି ପାଳନ ହେବାକୁ ଯାଉଛି। 2022ରେ ହେଇଥିଲା, 23ରେ ହେଲା, 24ରେ। ଆମେ ତାଙ୍କୁ ଗୋଟେ ବଡ଼ ସହଯୋଗିତା ଦେଉ ପରିଚୟ ଫାଉଣ୍ଡେସନ୍ ପକ୍ଷରୁ ଗୋଟେ ଆଦିବାସୀମାନଙ୍କୁ ଆଗକୁ ନେବାରେ, ବିଶେଷ କରି ମହିଳା ଯେଉଁମାନେ SC ST ସମ୍ପ୍ରଦାୟରେ ଅଛନ୍ତି ଆଉ ଆଦିବାସୀ ବହୁଳ ଅଞ୍ଚଳରେ SHG group ଯେଉଁମାନେ ଅଛନ୍ତି, ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ସଂଗ୍ରହ କରନ୍ତି। ତାଙ୍କର ଖାଦ୍ୟ ପଦାର୍ଥରୁ ଆରମ୍ଭ କରି ଲୁଗାପଟାଠୁ ଆରମ୍ଭ କରି ଘରକରଣା ଜିନିଷ ପର୍ଯ୍ୟନ୍ତ ସବୁ ବିକ୍ରି କରନ୍ତି। ଏହି ମେଳା 11 ଦିନ ଧରି ଚାଲିବ। ବାହାର ରାଜ୍ୟରୁ ବି, 17ଟି ରାଜ୍ୟରୁ, ବାହାର ରାଜ୍ୟରୁ ବି ଆସୁଛନ୍ତି ଏବଂ ଓଡ଼ିଶାରୁ ବି 12 13ଟି ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା, ସେମାନେ ଅଂଶଗ୍ରହଣ କରୁଛନ୍ତି। 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଛି। ନିଶ୍ଚିତ ଭାବରେ କଟକବାସୀଙ୍କୁ ଆକର୍ଷଣ କରିବ ଏବଂ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତୁ। ଆଦିବାସୀମାନଙ୍କ ଦ୍ୱାରା ପ୍ରଡ଼କ୍ଟ କିଭଳି ଭାବରେ ଉତ୍ପାଦିତ ଦ୍ରବ୍ୟ ଲୋକଲୋଚନକୁ ଆସୁ, ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ ନେବା।
କି କଟକ ହେଉଛି ଭାଇଚାରା ସହର, ଯାହାକି ପ୍ରତି ଆମର ବ୍ୟକ୍ତିକି, ପ୍ରତି ସମାଜର, ପ୍ରତି ଆମର କଳାକାରମାନଙ୍କୁ ଏଠି ସମ୍ମାନ ମିଳେ। ଯାହାକି କଟକରେ ଯାହାକି ବିଭିନ୍ନ ପ୍ରକାର ମହୋତ୍ସବ ବି ମଧ୍ୟ ପଡ଼େ। ଯାହାକି କଟକ ଏଠି ଓଲ୍ଡ ସିଟି, ଯାହାକି ଏଠି ବିଜନେସ୍ଠୁ ଆରମ୍ଭ କରି ଯାହା ବି ଏଠି ଡିପେଣ୍ଡ କରେ କଟକ ଉପରେ, ଯାହାକି ଐତିହାସ ଅଛି କଟକର, ଯାହାକି ପରମ୍ପରାକୁ ବଞ୍ଚାଇ ରଖେ। ଏ ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ, ଯାହାକି ଏଠି ଆଦିବାସୀ ମହୋତ୍ସବ ଜାରି ରହିଛି, ବହୁତ ସହଯୋଗ କଟକବାସୀମାନେ କରୁଛନ୍ତି। ତା ସହିତ ଏଠି ହେଉଛି କନେକ୍ଟିଭିଟି ରହୁଛି ରୁରାଲ୍ ଆଣ୍ଡ ଅର୍ବାନ୍ ଭିତରେ, ଯାହାକି ତାଙ୍କୁ ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ, ତାଙ୍କର ଗୋଟେ ପ୍ଲାଟଫର୍ମ ମିଳିପାରିବ ତାଙ୍କର କଳାକୁ ପରିଦର୍ଶନ କରିବାକୁ, ଯାହାକି ସେ they are getting the opportunity to here to show their the nature also, their activity also, ଯାହାକି ଆମ ଆଦିବାସୀ ଭାଇମାନଙ୍କ ସାମଗ୍ରୀ ସହିତ ରହିଛି ଜୀବନ ଧାରାକୁ ଏଠିକି ମଧ୍ୟ ଜୀବନ ଶୈଳୀ ମଧ୍ୟ ଏଠି ତାଙ୍କର ପରିଦର୍ଶନ କରିପାରୁଛନ୍ତି। ଆଦିବାସୀ ଭାଇମାନେ ବହୁତ ସରଳ ଆଉ ଭଦ୍ର ମଧ୍ୟ, ଯାହାକି ସମାଜରେ ସେ ନିଜକୁ ପାରମ୍ପରିକ ଭାବରେ, ସାଂସ୍କୃତିକ ଭାବରେ ନିଜକୁ ବଞ୍ଚେଇ ରଖିଛନ୍ତି। ତା ସହିତ ଏହାକୁ ଆମର ମୋହନ ମାଝୀ ସରକାର କିପରି ତାଙ୍କୁ ସ୍ୱାବଲମ୍ବୀ କରିବେ, ତାଙ୍କୁ କିପରି ଆଗେଇ ନେବେ, ତା ଉପରେ ମଧ୍ୟ ବଜେଟରେ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଆଦିବାସୀ ପିଲାମାନେ ଡ୍ରପ୍ ଆଉଟ୍ ହେଉଥିଲେ ଶିକ୍ଷା ଉପରେ, ତାଙ୍କୁ ମଧ୍ୟ ମାଧବ ସିଂ ଯେଉଁ ସ୍କିମ୍ ଅଛି, ତା ଦେହରେ ଯୋଡ଼ିକି 5000 ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ସେ ଶିକ୍ଷା ଲାଭ କରିକିନି ଯେ ଉନ୍ନତି କର, ତାକୁ ମଧ୍ୟ ବିଜନେସ୍ କରନ୍ତୁ, କଳାରେ ମଧ୍ୟ ୟୁଜ୍ କରନ୍ତୁ, ବିଭିନ୍ନ ପ୍ରକାର ସ୍କୋପ୍ ମଧ୍ୟ ଦେଉଛି ସରକାର ମଧ୍ୟରୁ। ଆଗକୁ ମଧ୍ୟ ତାଙ୍କର ନୃତ୍ୟ, ସଙ୍ଗୀତ, ତାଙ୍କର କଳାକାରକୁ ଯେ କଟକ, ଭୁବନେଶ୍ୱର, କଟକ ଠାରେ ମଧ୍ୟ ଏକ ପ୍ଲାଟଫର୍ମ ବନା, ପ୍ରୋଜେକ୍ଟ ବନୁ, ଯାହାକି ସେଠି ତାଙ୍କର ସବୁକିଛି ମିଳିପାରିବ, ଭର୍ଚୁଆଲାଇଜେସନରେ ଦେଖିପାରିବେ ଲୋକମାନେ ପରିଦର୍ଶନ। ଆମର ନିହାତି ଆବଶ୍ୟକ, କାହିଁକି ନା ଆମେ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା, ସମସ୍ତଙ୍କର ମାନେ ଜୀବନ ଶୈଳୀକି ଆମେ ଉର୍ଦ୍ଧ୍ୱରେ ରଖିବା, ସମସ୍ତେ ଯେମିତି ଭଲରେ ରହନ୍ତୁ, ଭଲରେ ଖାଇ ପିଇ ବଞ୍ଚନ୍ତୁ, ତା ସହିତ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଉଚ୍ଚ ସ୍ତରକୁ ଯାଆନ୍ତୁ। ଯଦି ଦ୍ରୌପଦୀ ମୁର୍ମୁ ଯାଇପାରିଲେ ଏ ଭାରତୀୟ ଜନତା ପାର୍ଟି ତରଫରୁ, ସେମିତି ମୋହନ ମାଝୀ ମଧ୍ୟ CM ହେଲେ ଆଉ ସାଧାରଣ ବ୍ୟକ୍ତି କାହିଁ ନ ହେବେ?
ସାର୍, ଏଇ ଜିନିଷ କଟକ ସଦର ଏରିଆ ଅଞ୍ଚଳରେ କେମିତି ଆହୁରି ମଧ୍ୟ?
ଆଦିବାସୀ ସମ୍ପ୍ରଦାୟର?
ନିଶ୍ଚୟ କଟକ ସଦର, କଟକ ଜିଲ୍ଲାରେ ମଧ୍ୟ ଆମର ମୁଖ୍ୟ ହେଉଛି କଟକ ଜିଲ୍ଲାରେ ଆଦିବାସୀମାନଙ୍କୁ ନେଇକି ଉନ୍ନତିକରଣ କରିବା ସହିତ ଆଉ କଟକ ଜିଲ୍ଲା ବାହାର ଲୋକଙ୍କୁ ମଧ୍ୟ ସ୍କୋପ୍ ବି ମିଳିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।